18ରୁ 44 ବୟସ ବର୍ଗ ହିତାଧିକାରୀଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ପ୍ରସ୍ତୁତି। ଆସନ୍ତା 8 ଓ 9 ତାରିଖରୁ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଟିକା ଅଭାବ କାରଣରୁ ବନ୍ଦ ଥିବା ମୋବିଲାଇଜେସନ କେନ୍ଦ୍ର ପୁଣି କାର୍ଯ୍ୟକ୍ଷମ ହେବ। ପୂର୍ବରୁ ଗତ ମେ 3, 4 ଓ 5 ତାରିଖରେ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍ ଟିକା। ମୋବିଲାଇଜେସନ ସେଣ୍ଟର ଜରିଆରେ ଟିକା ନେଇଥିବା ବ୍ୟକ୍ତିଙ୍କୁ ବିଏମ୍ସି ପକ୍ଷରୁ ସୂଚନା ଦିଆଯିବା ସହ ପୂର୍ବରୁ ଦେଇଥିବା କେନ୍ଦ୍ରରେ ହିଁ ଟିକା ଦିଆଯିବ। ତେବେ ଯେଉଁମାନେ କୋୱିନ୍ ଆପ୍ ଜରିଆରେ ସ୍ଲଟ୍ ବୁକିଂ କରି ଟିକା ନେଇଥିଲେ, ସେମାନଙ୍କୁ ପୁଣି ସ୍ଲଟ୍ ବୁକିଂ କରିବାକୁ ହେବ ବୋଲି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ସୂଚନା ଦେଇଛନ୍ତି। ସେପଟେ ସାମ୍ବାଦିକଙ୍କୁ ଦ୍ୱିତୀୟ ଡୋଜ୍ ନେଇ ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ସାମ୍ବାଦିକଙ୍କୁ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ଦିଆଯିବ ଦ୍ୱିତୀୟ ଡୋଜ୍ ଟିକା। ପୂର୍ବଭଳି ଭୁବନେଶ୍ୱର ୟୁନିଟ୍ 6 ବାଳିକା ବିଦ୍ୟାଳୟରେ ଟିକାକରଣ ହେବ ବୋଲି ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି। ଆସନ୍ତା 8 ଓ 9 ତାରିଖରୁ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍ ଏବଂ ବିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। 18ରୁ 44 ବୟସ ବର୍ଗ ହିତାଧିକାରୀଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା 8 ଓ 9 ତାରିଖରୁ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଟିକାର ଅଭାବ କାରଣରୁ ବନ୍ଦ ଥିବା ମୋବିଲାଇଜେସନ କେନ୍ଦ୍ର ପୁଣି କାର୍ଯ୍ୟକ୍ଷମ ହେବାକୁ ଯାଉଛି। ପୂର୍ବରୁ ଗତ ମେ 3, 4, 5 ତାରିଖରେ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ବର୍ତ୍ତମାନ କ୍ଷେତ୍ରରେ ଦ୍ୱିତୀୟ ଡୋଜକୁ ନେଇକି ସମସ୍ତଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର ହୋଇଛି। ବଡ଼ କଥା ହେଉଛି ଟିକା ଅଭାବ କାରଣରୁ ଆମେ ଦେଖୁଥିଲେ କି ମୋବିଲାଇଜେସନ କେନ୍ଦ୍ରକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। କ'ଣ ଦେଖୁଛନ୍ତି, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସୋନାଲିନ, ବିଏମ୍ସିରେ ଯେଉଁ 18 ବର୍ଷରୁ 44 ବର୍ଷ ବର୍ଗର ଯେଉଁମାନେ ଥିଲେ, ଟୀକା ନେବା ପାଇଁ ଥିଲେ, ସେମାନଙ୍କର ମଧ୍ୟରେ ଯେଉଁ ମନରେ ଦ୍ୱନ୍ଦ୍ୱ ଥିଲା, କାରଣ ଟୀକାର ଅଭାବ ନିଶ୍ଚିତ ଭାବେ ରହିଛି, ଏହା ବିଏମ୍ସି ମଧ୍ୟ ସ୍ୱୀକାର କରିଛି। କିନ୍ତୁ ବର୍ତ୍ତମାନ ଯେହେତୁ ସମୟ ଯେଉଁ ରହିଛି, ବ୍ୟବଧାନ ରହିଛି, ସେ ସମୟ ନିର୍ଦ୍ଧାରିତ ସମୟ ଭିତରେ ସମସ୍ତଙ୍କୁ ଦ୍ୱିତୀୟ ଡୋଜ୍ ଟୀକା ମଧ୍ୟ ନେବାକୁ ପଡ଼ିବ। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଏମ୍ସି ପକ୍ଷରୁ ଯେଉଁ ମୋବିଲାଇଜେସନ୍ ସେଣ୍ଟର ସବୁ ଯାକ ବନ୍ଦ କରାଯାଇଥିଲା, 15ଟି ମୋବିଲାଇଜେସନ୍ ସେଣ୍ଟର ଯାହା ଥିଲା ବିଏମ୍ସି ଅଧୀନରେ, ସେ ସବୁକୁ ବନ୍ଦ କରିଦିଆଯାଇଥିଲା ଏବଂ ଯେଉଁ ସରକାରୀ ହସ୍ପିଟାଲ ବା ବିଏମ୍ସି ଅଧୀନରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ଥିଲା, ସେଗୁଡ଼ିକରେ କେବଳ 44, 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକା ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହା ନିଷ୍ପତ୍ତି ନେଇଛନ୍ତି ବିଏମ୍ସି ଯେ ଆସନ୍ତା ଗତ ମେ 3, 4, 5ରେ ଯେଉଁମାନେ ପ୍ରଥମ ଡୋଜ୍ ଟୀକା ନେଇଥିଲେ 18 ବର୍ଷରୁ 44 ବର୍ଷ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ହେଉଛି ଆସନ୍ତା 8, 9, 10 ଏଭଳି 3 ଦିନରେ, ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ଟୀକା ବିଏମ୍ସି ପାଖରେ ମହଜୁଦ ରହିଛି ସେଇ ପର୍ଯ୍ୟନ୍ତ, ସେତିକି ଦିନ ପର୍ଯ୍ୟନ୍ତ ଟୀକା ସମସ୍ତଙ୍କୁ ଦିଆଯିବ। କିନ୍ତୁ ଏଇଠି ମଧ୍ୟ ଗୋଟେ କଥା ସ୍ପଷ୍ଟ, ଯେଉଁ ମୋବିଲାଇଜେସନ୍ ସେଣ୍ଟର ସବୁ ବନ୍ଦ ଥିଲା ଆଉ ଯେଉଁଠି ମୋବିଲାଇଜ୍ କରିକି ଲୋକମାନଙ୍କୁ ଅଣାଯାଉଥିଲା, ସେମାନଙ୍କର ମଧ୍ୟ ମୋବିଲାଇଜେସନ୍ ଥ୍ରୁରେ ହିଁ ଟୀକାକରଣ ଦିଆଯିବ। ଯେଉଁ ମୋବିଲାଇଜେସନ୍ ସେଣ୍ଟରରେ ସେମାନେ ଟୀକା ଦେଇଥିଲେ ସେମାନେ ଦେବେ, କିନ୍ତୁ ଯେଉଁମାନେ ସ୍ଲଟ୍ ବୁକିଂ କରି ଦେଇଥିଲେ ପ୍ରଥମ ଡୋଜ୍ 18ରୁ 44 ବର୍ଷ, ସେମାନେ ପୁଣି ଥରେ ସ୍ଲଟ୍ ବୁକିଂ କରି ଟୀକା ଦେବେ। କିନ୍ତୁ ଆଜି ୟା ସହିତ ଆଉ ଗୋଟେ କଥା ମଧ୍ୟ ଅଛି ଯେ ଆଜି ଯେହେତୁ ବିଏମ୍ସି ପଣ କରି ନେଇଛି ଯେ କେହି ହେଲେ ଯେମିତି ଟୀକାରୁ ବାଦ ପଡ଼ିବେ ନାହିଁ, ସେଥିପାଇଁ ସହରାଞ୍ଚଳର ଯେଉଁମାନେ ସବୁ ବାସହୀନ ଅଛନ୍ତି, ଯେଉଁମାନେ ପଞ୍ଜୀକୃତ ଅଛନ୍ତି, ସହରାଞ୍ଚଳ ବାସହୀନ ଥଇଥାନ କେନ୍ଦ୍ର ଯେଉଁ 7ଟି ଅଛି, ସେଇଥିରେ ପ୍ରାୟ 500 ଜଣଙ୍କୁ 3 ଦିନ ଭିତରେ, ଆଜିଠାରୁ 3 ଦିନ, ଆଜି ଆରମ୍ଭ ହୋଇଛି, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କେନ୍ଦ୍ରରେ ଯେଉଁମାନେ ଅଛନ୍ତି ବାସହୀନ ସେମାନଙ୍କର ଟୀକାକରଣ ମଧ୍ୟ କରାଯାଇଛି। ଯଦି ଆପଣ ଜାଣିଥିବେ, କୋୱିନ୍ ଆପ୍ରେ ଯଦି ଆପଣଙ୍କର ଆଧାର ନେଉନାହିଁ ତ ସେମାନେ ଟୀକା ମଧ୍ୟ ନେଇପାରୁନଥିଲେ, ଟୀକାରୁ ବଞ୍ଚିତ ହେଉଥିଲେ।
ଶକ୍ତିଧର, ବାସହୀନଙ୍କୁ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଟିକାକରଣ କରିବାର ଆବଶ୍ୟକତା ରହୁଛି, ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି, ପ୍ରସ୍ତୁତି କରାଯାଉଛି।
ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ସେସନ ଆରମ୍ଭ।
ସେଭଳି ଭାବରେ ଟେଷ୍ଟିଂକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟରେ ସମସ୍ତେ ଯେମିତି ଟେଷ୍ଟିଂ ମଧ୍ୟ ଠିକ୍ ସୁବିଧା ପାଇପାରିବେ ସେ ନେଇ ମଧ୍ୟ ବିଏମ୍ସିର ପ୍ରସ୍ତୁତି ରହିଛି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମଗ୍ର ରାଜ୍ୟରେ ମଧ୍ୟ ସଂକ୍ରମଣ ହାର ବର୍ତ୍ତମାନ କମିବା ଲାଗିଛି, ଦୈନିକ ସଂକ୍ରମଣ ମଧ୍ୟ କମିଛି, ନିହାତି ଭାବେ ଗୋଟେ ଆଶ୍ୱସ୍ତିର ବିଷୟ। କିନ୍ତୁ ଆପଣ ଦେଖିଥିବେ ଭୁବନେଶ୍ୱରରେ ମଧ୍ୟ ରାଜ୍ୟର ସର୍ବଶୀର୍ଷ ସ୍ଥାନରେ ଭୁବନେଶ୍ୱର ରହିଛି ବା ଖୋର୍ଦ୍ଧା ଜିଲ୍ଲା ରହିଛି। ଏଇଠି ସଂକ୍ରମଣ ଯେହେତୁ ବଢ଼ୁଛି, କାରଣ ଦେଖିଥିବେ ଲକଡାଉନ୍ ସଟଡାଉନ୍ ଯେଉଁ ଘୋଷଣା କରାଯାଇଛି ଏହାର ଫଳ ମଧ୍ୟ ମିଳିଛି। କିନ୍ତୁ ଯେଉଁ ସଟଡାଉନ୍ ଲକଡାଉନ୍ ଭିତରେ ଯେଉଁ ସଟଡାଉନ୍ ହେଉଛି ଶନିବାର ଏବଂ ରବିବାର, ତା ପୂର୍ବରୁ ଶୁକ୍ରବାର ଦିନ ଆପଣ ଦେଖିଥିବେ ମାର୍କେଟରେ ଗହଳି ରହୁଛି, ମାର୍କେଟରୁ ମଧ୍ୟ କାଳେ ସଂକ୍ରମଣ ହେଉଥିବ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବାଧ୍ୟତାମୂଳକ ବିଏମ୍ସି କରିଛି ପ୍ରତ୍ୟେକ ମାର୍କେଟରେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି ବା ବୁଲା ବିକାଳି ଅଛନ୍ତି ସମସ୍ତଙ୍କର ଟେଷ୍ଟିଂ କରାଯାଉଛି। ଆଜି ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱରର ବିଏମ୍ସିର ଯେଉଁ ନର୍ଥ ଜୋନ୍ ଅଛି, ନର୍ଥ ଜୋନ୍ର ଯେଉଁ ଅଛି ତାରିଣୀ ମାର୍କେଟ, ଯାହାକି ଗୋପବନ୍ଧୁ ଷ୍ଟାଡିୟମ ଭିତରେ ରହିଛି, ଅସ୍ଥାୟୀ ଭାବେ ମାର୍କେଟ ରହିଛି, ସେଇଠି ଆଜି ଯେଉଁମାନେ ମାଛ ବିକାଳି ଅଛନ୍ତି ସମସ୍ତଙ୍କର ସେମାନଙ୍କ ପାଖକୁ ଯାଇ ଟେଷ୍ଟିଂ ମଧ୍ୟ କରାଯାଇଛି। ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇଛି। ଗୋଟିଏ ପଟେ ଟୀକାକରଣର ବ୍ୟାପକ କରାଯାଇଛି ଏବଂ ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱ ଯାଉଛି। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ସାମ୍ବାଦିକମାନେ ବା ସମ୍ମୁଖ ଯୋଦ୍ଧା ଯେଉଁମାନେ ଥିଲେ ସେମାନଙ୍କର ମନରେ ମଧ୍ୟ ଦ୍ୱନ୍ଦ୍ୱ ଥିଲା, ଯେହେତୁ ସେମାନଙ୍କୁ ଗୋଟେ ସ୍ପେଶାଲ ଡ୍ରାଇଭ୍ କରି ୟୁନିଟ୍ 6 ଠାରେ ସେମାନଙ୍କ ଟୀକାକରଣ କରାଯାଇଥିଲା, ଯାତ୍ରୀ ନିବାସରେ ମଧ୍ୟ ସେମାନଙ୍କ ଟୀକାକରଣ କରାଯାଇଥିଲା। ଖୁବ୍ ଶୀଘ୍ର ଏନେଇ ବିଏମ୍ସି ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ବିଏମ୍ସି କମିଶନର ମଧ୍ୟ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର
ବର୍ତ୍ତମାନ କ୍ଷେତ୍ରରେ ଇଏ ଟିକା ଅଭାବକୁ ଦୂର କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି ଏବଂ 18ରୁ 44 ବର୍ଷ ବୟସ୍କ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଛନ୍ତି, ଦ୍ୱିତୀୟ ଡୋଜ୍ ନେବା ପାଇଁ କୌଣସି ଅସୁବିଧା ନାହିଁ। ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛି ବିଏମ୍ସି ଏବଂ ମୋବିଲାଇଜେସନ ସେଣ୍ଟର ଯାହା ପୂର୍ବରୁ ବନ୍ଦ ହୋଇଥିଲା ତାହା ପୁଣି କାର୍ଯ୍ୟକ୍ଷମ ହୋଇଛି। ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ।